ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବନେଇକଳା ଗୁଣ୍ଡୁରିଆଠାରେ ଅନୁଷ୍ଠିତ ହୋଇଥିବା ଗତ 19 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଦେଶ୍ କରମ ପରବ। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇ ପାରମ୍ପରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ଏହି ଦେଶ୍ କରମ ଧରମ ପର୍ବ କୁଡ଼ୁମୀ ସମ୍ପ୍ରଦାୟର ଏକ ମୁଖ୍ୟ କାର୍ଯ୍ୟକ୍ରମ ବୋଲି ଜଣାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ସହିତ କୁଡ଼ୁମୀ ସମାଜର ସୁରକ୍ଷା, ନାରୀ ସୁରକ୍ଷା, କୁମାରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ପାରମ୍ପରିକ ପୂଜା ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ହୋଇଥାଏ। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ପରମ୍ପରା ଅନୁଯାୟୀ ସୁଦୂର ବୈତରଣୀ ନଦୀରୁ ବାଲି ସଂଗ୍ରହ କରି ସେଥିରେ କିଛି ବିହନ ଦେଇ ଜୋହା ବା ମୁଖ୍ୟ ଠାକୁର ଭାବରେ ଉପସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥାଏ। ତାପରେ ପ୍ରତ୍ୟେକ ଦିନ ପୂଜା ସହିତ ସମ୍ପ୍ରଦାୟର ନୃତ୍ୟ ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା, ରାଜ୍ୟ ତଥା ବିଭିନ୍ନ ରାଜ୍ୟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ଅଞ୍ଚଳରୁ ବହୁ କୁଡ଼ୁମୀ ସମ୍ପ୍ରଦାୟର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥାଏ। ତା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁଡ଼ୁମୀ ସମ୍ପ୍ରଦାୟର ରୀତିନୀତି, ପରମ୍ପରା, ଏକତା, ଅଖଣ୍ଡତା ବଜାଇ ରହିଥିବା ଦେଖିବାକୁ ମିଳିଥାଏ। ଏହି ଦେଶ କରମ ଧରମ ପର୍ବ ହଜାର ହଜାର କୁଡ଼ୁମୀ ସମ୍ପ୍ରଦାୟର ଲୋକମାନଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି।
ଦେଶ୍ କରମ କମିଟି ଗୋଟେ ଯେଉଁ ଆମର ହେଇଛି ପର୍ବଟା, ଦେଶ୍ କରମ ପର୍ବ ଆଜି ଆମର ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏବଂ ବର୍ତ୍ତମାନ ପରିସ୍ଥିତିରେ ସିଏ ଗୋଟିଏ କୁଡ଼ମୀ ସମାଜର ଗଣପର୍ବରେ ପରିଣତ ହେଲାଣି। ଦେଶ୍ କରମ ପର୍ବଟା ଆମର ଆରମ୍ଭ ହେଲାଣି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନଠାରୁ। ଚତୁର୍ଥୀ ଦିନ ଆମେ ଜାୱା ଉଠେଇବା ପାଇଁ ଗଲୁ। ଆମର ଯେଉଁଠି ଜାୱା ଉଠେ ବୈତରଣୀ ପୀଠ, ଧାନମେଳି ପୀଠରୁ ଆମର ସେଟା ଗୋଟେ ଆମର ଦେଶ କରମର ସ୍ୱତନ୍ତ୍ର ପୀଠ ରହିଛି, କର୍ମା ପୀଠ। ସେ ପୀଠରୁ ଆମର ଜାୱା ଉଠେ ଏବଂ ତାକୁ ନେଇକି ଆସିଲୁ। ମାନେ ଚତୁର୍ଥୀ ଦିନ ପାଖରୁ ଆରମ୍ଭ କରି ଚାଲିବ ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ଯେଉଁଟାକି ଆମର କର୍ମା ପର୍ବ ଅନୁଷ୍ଠିତ ହେବ ଏଠାରେ। ଏବଂ ତା ପରଦିନ ହେଉଛି ଆଖଡ଼ା ବାର୍ତ୍ତା। ତ ଏଇ ଯେଉଁ ଜାୱା ଉଠେଇଲେ ଅପ୍ରାପ୍ତ ବୟସ୍କ କୁଆଁରୀମାନଙ୍କର ଏହା ପର୍ବ। ଆମର ପ୍ରଥମ ଦିନର ଆମର ଅତିଥି ଥିଲେ ଆମର ଟାଟାନଗରରୁ ଡକ୍ଟର ଏବଂ ପ୍ରଫେସର ବୀଣାପାଣି ମହନ୍ତ ଏବଂ ସେଦିନ ଥିଲେ ଆଉ ଜଣେ ଅତିଥି ଭୁବନେଶ୍ୱର ମହାନ୍ତ ପ୍ରଫେସର, ଯେଉଁଟାକି ଆମର ପଟମଦା କଲେଜର କୁଡ଼ମାଳି ବିଭାଗର ମୁଖ୍ୟ। ଏବଂ ଦ୍ୱିତୀୟ ଦିନ ଯେଉଁଟାକି ଆମର 20 ତାରିଖ, 20 ତାରିଖ ଥିଲେ ସୁନିର୍ମଳ ମହାନ୍ତ ଆମର ଟାଟାନଗରର ଏବଂ 21 ତାରିଖ ଗତକାଲି ଶୈଳେଶ ମହାନ୍ତ, ଶୈଳେନ୍ଦ୍ର ମହାନ୍ତ, ପୂର୍ବତନ ସାଂସଦ ଜାମଶେଦପୁର ଏବଂ ତାଙ୍କ ସହିତ ତପନ ମହାନ୍ତ ସମାଜସେବୀ। ଏବଂ ଆଜି ଅଛି, ଆଜିକା ପ୍ରୋଗ୍ରାମର ମୁଖ୍ୟ ଅତିଥି ଅଛନ୍ତି ପଶ୍ଚିମବଙ୍ଗ ସରକାରର ମନ୍ତ୍ରୀ ଶ୍ରୀକାନ୍ତ ମହାନ୍ତ ଏବଂ ମୁଖ୍ୟ ବକ୍ତା ଭାବେ ଆଜିକାର ଅଛନ୍ତି ପ୍ରଫେସର ଅଞ୍ଜନା ମହାନ୍ତ। ଦର୍ଶକ ଆସୁଛନ୍ତି ଆମର ବାମନଘାଟି, ପାଞ୍ଚପୀଢ଼, ଏପଟେ ଆମର ବିହାର ସାଇଡ଼ରୁ ମଧ୍ୟ ଆସୁଛି। ଯେଉଁ ଯେଉଁ ଜାଗାରେ ଆମର କୁଡ଼ମାଲି ଅଛନ୍ତି, ବିଶେଷତଃ ମୟୂରଭଞ୍ଜ, ଆମ ଓଡ଼ିଶାର 8ଟି ଜିଲ୍ଲାରେ ଅଛନ୍ତି, ପାଖାପାଖି 25 ଲକ୍ଷ କୁଡ଼ମାଲି ସମ୍ପ୍ରଦାୟର ଲୋକ ଅଛନ୍ତି। ଯାହାର ଯେଉଁଦିନ ସୁବିଧା ହେଉଛି, ଆପାତତଃ ଏଠାରେ 6-7 ହଜାର ସମାଗମ ଦେଖିବା ପାଇଁ ମିଳୁଛି।
କରମ ପର୍ବ ହଉଛି ଆମର ମୁଖ୍ୟତଃ କୃଷି ଭିତ୍ତିକ ପର୍ବ। ଆଉ ଏହା ଆମେ 19 ତାରିଖ ଦିନ ଯାଇକି ପବିତ୍ର ବୈତରଣୀ ନଦୀରୁ ବାଲି ଉଠେଇକି ସେଇଠି ଜାୱା ସ୍ଥାପନ କରିଥିଲୁ। ସେ ଜାୱା ହଉଛି ଯୋଉଥିରେ ବାଲି, କୁଆଁରୀ କନ୍ୟା ମାନେ ନଦୀରୁ ବାଲି ଉଠେଇକି ସେଇଥିରେ ବୀଜ ବପନ କରିବେ। ଏବଂ ଏଥିରେ ଲାଭ ହଉଛି ଯୋଉ ଆମର ବିବାହିତ ସ୍ତ୍ରୀ ଲୋକମାନେ ଅଛନ୍ତି, ଯାହାଙ୍କର ଛୁଆ ପିଲା ହଉନାହାନ୍ତି, ସେମାନେ ଯଦି କଣ ସନ୍ତାନ ସନ୍ତତି ହଉନାହାନ୍ତି, ସେମାନେ ମାନସିକ ରଖିକି ଏହି ବ୍ରତ ପାଳନ କରନ୍ତି। ତାର ଫଳସ୍ୱରୂପ ସେମାନେ ପୁତ୍ରବତୀ ହେଇପାରନ୍ତି। ଆଉ ଏହା ଆମର ପର୍ବ ଚାଲିଛି, ଏବେ ଚାଲିବ 25 ତାରିଖ ପର୍ଯ୍ୟନ୍ତ। 26 ତାରିଖକୁ ରହିଛି, 25 ତାରିଖ ଏକାଦଶୀ, 26 ତାରିଖ ଦିନ ଆମର ଆଖଡ଼ା ବାତା। ଆଉ ଏଇଠି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ଯୋଉ ଆମର ଜାୱା ରହିଛି ସନ୍ଧ୍ୟା ବେଳକୁ, ଏହା ଆମର ପରମ୍ପରା ବହୁତ ପୂର୍ବରୁ ରହି ଆସିଛି ଆମର କୁର୍ମୀ ସମାଜର। ଏଇଠି ବହୁତ ଲୋକ ଆସୁଛନ୍ତି, ଆମର ଅଲ ଓଡ଼ିଶା ଲୋକ, ତା ଛଡା ମଧ୍ୟ ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ, ଆହୁରି ଆସାମରୁ ମଧ୍ୟ ଲୋକ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଆସୁଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଆ।